ପିକଅପ ଭ୍ୟାନ ଓଲଟି 20 ଜଣ ଆହତ। ଝିଅ ନିର୍ବନ୍ଧ କରିବାକୁ ଯାଇଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଲୋକେ। ଚାଳକ ଫେରାର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଏକମ୍ବା ଗ୍ରାମରୁ ପ୍ରାୟ 25ରୁ 30 ଜଣ ଏକ ମହିନ୍ଦ୍ରା ମିନି ପିକଅପ୍ ଗାଡ଼ି ନମ୍ବର OD 24 H 8840ରେ ନିକଟସ୍ଥ ମହଣ୍ଡ ଗ୍ରାମକୁ ଗୋଟିଏ ନିର୍ବନ୍ଧ କାର୍ଯ୍ୟରେ ଯୋଗଦେବାକୁ ଯାଉଥିବା ବେଳେ ପ୍ରାୟ 2 ଘଟିକା ସମୟରେ ମହଣ୍ଡ ନିକଟରେ ଉକ୍ତ ମହିନ୍ଦ୍ରା ମିନି ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ବସିବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ସମସ୍ତ ଆହତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଆହତ ହୋଇଥିବା ଲୋକଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।